ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ମୁଁ ବନ୍ଦନା। ପ୍ରଥମେ ହେଡଲାଇନ୍ସ। ସରିଲା ମ୍ୟାଟ୍ରିକ ପରୀକ୍ଷା। ଶେଷ ଦିନରେ ଗଣିତ ପରୀକ୍ଷା ଦେଲେ 5.5 ଲକ୍ଷ ପରୀକ୍ଷାର୍ଥୀ। ମେ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ପ୍ରକାଶ ପାଇବ ପରୀକ୍ଷାଫଳ, ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଆସନ୍ତାକାଲି ଲାଗୁଛି କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ। ଭାରତରେ ଅପରାହ୍ନ 3ଟା 20ରେ ସ୍ପର୍ଶ ହେବ ଚନ୍ଦ୍ରଗ୍ରହଣ। ସନ୍ଧ୍ୟା 6ଟା 47 ମିନିଟ୍ 13 ସେକେଣ୍ଡରେ ସର୍ବମୋକ୍ଷ। ଦୋଳ ପୂର୍ଣ୍ଣିମା ପାଳନ ନେଇ ଶ୍ରଦ୍ଧାଳୁଙ୍କ ମନରେ ଦ୍ୱନ୍ଦ୍ୱ। ସମ୍ବଲପୁର ପରେ ବରଗଡ଼ କୋର୍ଟକୁ ବି ବୋମା ଧମକ। ଅଜଣା ଇମେଲରେ କୋର୍ଟ ପରିସରକୁ ବୋମାରେ ଉଡ଼ାଇ ଦେବାକୁ ଧମକ। ଘଟଣାସ୍ଥଳରେ ବୋମା ନିରୋଧକ ଟିମ୍ର ଛାନଭିନ୍, ପୁଲିସର ତଦନ୍ତ ଆରମ୍ଭ। ଅଫିମ ଚାଷର ହବ୍ ପାଲଟିଛି କୋଇଡ଼ା। ପୁଲିସ ଓ ଅବକାରୀ ବିଭାଗର ମିଳିତ ଚଢ଼ାଉ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ନଷ୍ଟ ହେଲା ଚାଷ। 1.5 କୋଟିରୁ ଅଧିକ ଟଙ୍କାର ଅଫିମ ଚାଷ ଠାବ। ଘର ଉପରେ ଓଲଟିଲା ହାଇୱା, ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। ଆନନ୍ଦପୁର ଡିମିରିଆ ଗାଁରେ ଘଟଣା। ଗତକାଲି ବିଳମ୍ବିତ ରାତିରେ ଗାଁରେ ଏକ ବାଲି ବୋଝେଇ ହାଇୱା ଭାରସାମ୍ୟ ହରାଇ ଓଲଟିଲା। ଘଟଣାସ୍ଥଳରେ ଉତ୍ତେଜନା। ମଧ୍ୟପ୍ରାଚ୍ୟରେ ଲାଗି ରହିଛି ଉତ୍ତେଜନା। ଭାରତରେ ରାଜ୍ୟଗୁଡ଼ିକୁ ସତର୍କ କରାଇଲେ ଗୃହ ମନ୍ତ୍ରାଳୟ। ଇରାନ ସମର୍ଥକ ଓ ବିରୋଧୀ ଗୋଷ୍ଠୀଙ୍କ ପ୍ରଦର୍ଶନ ଉପରେ ନଜର ରଖିବାକୁ ଚିଠି। ଏପଟେ ଭୁବନେଶ୍ୱରରୁ ଦୁବାଇ ବିମାନ ଉଡ଼ାଣ ବାତିଲ। ଆଜି ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ବିଭିନ୍ନ ପ୍ରସଙ୍ଗରେ ହେବ ଆଲୋଚନା। ଶ୍ରୀମନ୍ଦିର ବଜେଟ୍, ନୀତିକାନ୍ତି ଓ ରତ୍ନଭଣ୍ଡାରରେ ସୁନାଗହଣା ମେଳକ ଉପରେ ହେବ ଆଲୋଚନା। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ନାକେଦମ କଲାଣି ଗଞ୍ଜେଇ, ଯେତିକି ଧରିଲେ ସେତିକି ବାହାରୁଛି। ପରିବା ବୋଝେଇ ପିକଅପ୍ ଭ୍ୟାନ୍ରେ ଗଞ୍ଜେଇ ଚୋରା ଚାଲାଣ ବେଳେ ଧରାପଡ଼ିଛି। ଗାଡ଼ିରୁ 7 କ୍ୱିଣ୍ଟାଲ 63 କିଲୋ ଗଞ୍ଜେଇ ଜବତ କରିବା ସହ 2 ଜଣ ଗଞ୍ଜେଇ ମାଫିଆଙ୍କୁ ଗିରଫ କରିଛି ବୈପାରିଗୁଡ଼ା ପୁଲିସ। ଜବତ ଗଞ୍ଜେଇର ମୂଲ୍ୟ 5 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଘଟଣା ଘଟିଛି ମାଲକାନଗିରି ଜିଲ୍ଲାରେ। ଗୋବିନ୍ଦପଲ୍ଲୀ ଆଡ଼ୁ ବୈପାରିଗୁଡ଼ା ଆସୁଥିବା ଧରାପଡ଼ିଛି ଗଞ୍ଜେଇ ବୋଝେଇ ଗାଡ଼ି। କାମିଡ଼ିପଦର ଛକ ନିକଟରେ ଧରିଛି ପୁଲିସ। ଗଞ୍ଜେଇ ଆନ୍ଧ୍ରପ୍ରଦେଶକୁ ଚାଲାଣ କରାଯିବାର ଯୋଜନା ଥିଲା ବୋଲି ସୂଚନା ଦେଇଛି ପୁଲିସ। ମାର୍ଚ୍ଚ 3ରେ ଦୋଳ ପୂର୍ଣ୍ଣିମାରେ ପଡ଼ିବାକୁ ଯାଉଛି ଚଳିତ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ବର୍ଷର ଏକମାତ୍ର ଚନ୍ଦ୍ରଗ୍ରହଣ ଭାବେ ଏହା ଭାରତରେ ଦୃଶ୍ୟମାନ ହେବ। ଭାରତୀୟ ସମୟ ଅନୁସାରେ ଚନ୍ଦ୍ରଗ୍ରହଣ ଅପରାହ୍ନ 3ଟା 20ରେ ଆରମ୍ଭ ହେବ ଏବଂ ସନ୍ଧ୍ୟା 6ଟା 47 ପର୍ଯ୍ୟନ୍ତ ରହିବ। ଗ୍ରହଣର ମୋଟ ଅବଧି 3 ଘଣ୍ଟା 27 ମିନିଟ୍ ଯାଏଁ ରହିବ। ଏହି ସମୟରେ ମନ୍ଦିରର ଦ୍ୱାର ବନ୍ଦ ରହିବା ସହିତ କୌଣସି ପୂଜା ପାଠ କରାଯିବ ନାହିଁ। ଜ୍ୟୋତିଷ ଏବଂ ଧାର୍ମିକ ଦୃଷ୍ଟିକୋଣରୁ ସୂତକ ସମୟକୁ ଅଶୁଭ ବୋଲି ଧରାଯାଏ। ସୂତକ ସମୟରେ କୌଣସି ପୂଜାବିଧି, ହୋମ ଯଜ୍ଞ କିମ୍ବା ଶୁଭ କାର୍ଯ୍ୟ କରାଯାଏ ନାହିଁ। ଏହି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦେଶର ପୂର୍ବୋତ୍ତର ରାଜ୍ୟ ମିଜୋରାମ, ନାଗାଲାଣ୍ଡ, ମଣିପୁର, ଆସାମ ଏବଂ ଅରୁଣାଚଳ ପ୍ରଦେଶରେ ସମ୍ପୂର୍ଣ୍ଣ ଦୃଶ୍ୟମାନ ହେବ। ସେହିପରି ଦକ୍ଷିଣ ଭାରତର ଚେନ୍ନାଇ ଓ କନ୍ୟାକୁମାରୀରେ 31 ମିନିଟ୍ ଯାଏଁ ଆଂଶିକ ଭାବେ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। ସଫଳତାର ସହିତ ଶେଷ ହେଲା ବୋର୍ଡ ପରୀକ୍ଷା। 5.5 ଲକ୍ଷରୁ ଅଧିକ ପିଲା ଦେଲେ ପରୀକ୍ଷା। ଚଳିତ ବର୍ଷ ବୋର୍ଡ ପରୀକ୍ଷାରେ କୌଣସି ପିଲା କପି କରି ଧରା ପଡ଼ିନଥିବା ସୂଚନା ଦେଇଛନ୍ତି ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ। ପରୀକ୍ଷା ଖାତା ମୂଲ୍ୟାୟନ ପାଇଁ ମୋଟ 30ଟି ରାଜ୍ୟରେ 51ଟି ମୂଲ୍ୟାୟନ କେନ୍ଦ୍ର ପ୍ରସ୍ତୁତ କରାଯାଇଛି। ଓଏମ୍ଆର୍ ଖାତା ମୂଲ୍ୟାୟନ ଆରମ୍ଭ ହୋଇସାରିଛି ବୋଲି ସୂଚନା ଦେଇଛନ୍ତି ବୋର୍ଡ ସଭାପତି। ବରଗଡ଼ ଜିଲ୍ଲା କୋର୍ଟକୁ ଆଜି ପୁଣି ଥରେ ବୋମା ଧମକ ମିଳିଛି। ଏକ ଅଜଣା ଇମେଲ୍ ମାଧ୍ୟମରେ କୋର୍ଟ ପରିସରକୁ ବୋମାରେ ଉଡ଼ାଇ ଦେବା ଧମକ ଦିଆଯାଇଥିବା ସୂଚନା ମିଳିଛି। ଧମକ ପାଇବା ପରେ କୋର୍ଟ ପରିସରରେ ଆତଙ୍କର ମାହୋଲ ସୃଷ୍ଟି ହୋଇଛି। ଖବର ପାଇବା ମାତ୍ରେ ପୁଲିସ ଓ ବମ୍ ସ୍କ୍ୱାଡ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସମସ୍ତ କର୍ମଚାରୀ, ଓକିଲ ଓ ବ୍ୟକ୍ତିବିଶେଷକୁ ତୁରନ୍ତ କୋର୍ଟ ଭବନ ବାହାରକୁ ବାହାର କରିଦିଆଯାଇଛି। ପୁଲିସ ପକ୍ଷରୁ କୋର୍ଟ ପରିସରର ତନ୍ନ ତନ୍ନ ଯାଞ୍ଚ କରାଯାଉଛି। ବମ୍ ସ୍କ୍ୱାଡ୍ ସ୍ନିଫର ଡଗ୍ ସହିତ ପରିସର ଖାନ୍ତଲାସି କରୁଛନ୍ତି। ଏହା ପୂର୍ବରୁ ମଧ୍ୟ ବରଗଡ଼ ସମେତ ରାଜ୍ୟର ବିଭିନ୍ନ କୋର୍ଟକୁ ଏଭଳି ବୋମା ଧମକ ମିଳିଥିଲା, ଯାହାପରେ ଅଧିକାଂଶ କ୍ଷେତ୍ରରେ ଗୁଜବ ବୋଲି ଜଣାପଡ଼ିଥିଲା। ତେବେ ଏଥର ଧମକ ପରେ ପୁଲିସ ଏହାର ଉତ୍ସ ଖୋଜିବା ସହ ସାଇବର ସେଲ୍ ମାଧ୍ୟମରେ ତଦନ୍ତ ଆରମ୍ଭ କରିଛି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବିସ୍ଫୋରକ କିମ୍ବା ସନ୍ଦେହଜନକ ବସ୍ତୁ ମିଳିନାହିଁ। ପରିସ୍ଥିତି ଉପରେ ନଜର ରଖିଛି ପୁଲିସ। ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ ଯୋଗୁଁ ପ୍ରଭାବିତ ବିମାନ ଚଳାଚଳ। ଭୁବନେଶ୍ୱରରୁ ଦୁବାଇ ବିମାନ ଚଳାଚଳ ବାତିଲ। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ। ଆଜି ପାଇଁ ଦୁବାଇରୁ ଉଡ଼ାଣ ଭରିବାକୁ ଥିବା ବିମାନ ବାତିଲ କରାଯାଇଛି। ପରବର୍ତ୍ତୀ ସମୟରେ ବିମାନ ଚଳାଚଳ ସ୍ୱାଭାବିକ ହେବ କି ନାହିଁ, ତାହା ସ୍ଥିତି ଦେଖି ନିଆଯିବ ନିଷ୍ପତ୍ତି।
ସୁନା ରୂପା ଦରରେ ମଧ୍ୟପ୍ରାଚ୍ୟ ଯୁଦ୍ଧ ନିଆଁର ଛିଟା। ଇରାନ ଇସ୍ରାଏଲ ମଧ୍ୟରେ ଲଢ଼େଇ କାରଣରୁ ସୁନା ଓ ରୂପା ମୂଲ୍ୟରେ ଅହେତୁକ ବୃଦ୍ଧି ଘଟିଛି। ରୂପା କେଜି ପ୍ରତି 10,000 ଟଙ୍କା ବୃଦ୍ଧି ପାଇ 2,92,000ରେ ପହଞ୍ଚିଥିବା ବେଳେ ସୁନା 10 ଗ୍ରାମ ମୂଲ୍ୟ 5,260 ଟଙ୍କା ବୃଦ୍ଧି ପାଇ 1,67,000 ଟଙ୍କାରେ ପହଞ୍ଚିଛି। ବିଶ୍ୱ ବଜାରରେ ଅନିଶ୍ଚିତତା ଲାଗି ରହିଥିବାରୁ ଅହେତୁକ ମୂଲ୍ୟ ବୃଦ୍ଧି ଘଟିଛି। ଆଗକୁ ଯୁଦ୍ଧ ସ୍ଥିତି ଲାଗି ରହିଲେ ସୁନା ମୂଲ୍ୟ ଖୁବ୍ ଶୀଘ୍ର 2 ଲକ୍ଷ ଟପିଯିବ ବୋଲି ଆଶଙ୍କା କରିଛନ୍ତି ବଜାର ବିଶେଷଜ୍ଞ। ରାଜନୈତିକ ଉତ୍ତେଜନା, ବାଣିଜ୍ୟ ଅନିଶ୍ଚିତତା, ଡଲାରର ମୂଲ୍ୟ ହ୍ରାସ ଯୋଗୁଁ ଚଳିତ ବର୍ଷ ଆରମ୍ଭରୁ ସୁନା ଓ ରୂପା ମୂଲ୍ୟରେ ପ୍ରାୟ 20% ମୂଲ୍ୟ ବୃଦ୍ଧି ଘଟିସାରିଛି। କୋଇଡ଼ାରେ ପୁଲିସର ବଡ଼ ଆକ୍ସନ। 1.5 କୋଟି ଟଙ୍କାର ଅଫିମ ଚାଷ ନଷ୍ଟ, ଜଣେ ଅଟକ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୁଲିସ ଓ ଅବକାରୀ ବିଭାଗ ମିଳିତ ଭାବରେ ଚଢ଼ଉ କରି ଏଭଳି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। କୋଇଡ଼ା ବ୍ଲକ ଚୋରଧରା ପଞ୍ଚାୟତ ତାଳଡିହିଠାରେ 1 ଏକର ଜମିରେ ଚାଲିଥିଲା ବେଆଇନ ଅଫିମ ଚାଷ। ଖୋର୍ଦ୍ଧା ବନଖଣ୍ଡ ସିକୋ ନିକଟ ନୂଆ ଜଗନ୍ନାଥ ସଡ଼କରେ ରାସ୍ତା ପାର ହେଲେ 10 ଟିକିଆ ହାତୀପଲ। କିଛି ଦିନ ହେବ ଖୋର୍ଦ୍ଧା ଓ ନୟାଗଡ଼ ଜିଲ୍ଲାରେ ଏହି ହାତୀପଲ ବେଶ୍ ଉପଦ୍ରବ ଜାରି ରଖିଛନ୍ତି। ବ୍ୟାପକ ଫସଲ ଓ ଜନଜୀବନ ନଷ୍ଟ କରୁଛନ୍ତି ହାତୀପଲ। ଏମାନଙ୍କ ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ସେପଟେ ହାତୀ ଚଳପ୍ରଚଳକୁ ନେଇ ଭୟଭୀତ ହୋଇଛନ୍ତି ଲୋକେ। ମେ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ବାହାରିବ ମ୍ୟାଟ୍ରିକ୍ ରେଜଲ୍ଟ। ଏଥିପାଇଁ ପରୀକ୍ଷା ସରିବା ପରେ ଖୁବ୍ ଶୀଘ୍ର ଆରମ୍ଭ ହେବ ଖାତା ଦେଖା। ଖାତା ଦେଖା ଶୀଘ୍ର ସାରିବା ପାଇଁ ବିଭାଗ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ତ୍ରୁଟି ଏଡ଼ାଇବାକୁ ବିଭାଗ ପକ୍ଷରୁ ବିଶେଷ ଧ୍ୟାନ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ମ୍ୟାଟ୍ରିକ୍ ପରୀକ୍ଷା ଶେଷ ଦିନରେ ଏନେଇ ଆଜି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏହି ବଡ଼ ସୂଚନା ଦେଇଛନ୍ତି।
ଦେଖନ୍ତୁ, ମୁଁ ତ ଏକ୍ଜାକ୍ଟ ଡେଟ୍ଟା ମୁଁ ବର୍ତ୍ତମାନ କହିପାରିବି ନାହିଁ, କିନ୍ତୁ ଯେତେ ଶୀଘ୍ର ହେବ ଆମେ ପରୀକ୍ଷା ଫଳ ପ୍ରକାଶନ କରିବୁ। ଆଉ ନିଶ୍ଚୟ ଆମେ ଆସିବା ଦିନଠୁ ଗତଥର ବି ଆମେ ଯେମିତି ମାଟ୍ରିକ ପରୀକ୍ଷା ସ୍ୱଚ୍ଛତାର ସହିତ, ପୂର୍ବେ କେବେ ବି ସ୍ୱଚ୍ଛତାର ସହିତ ପରୀକ୍ଷା ହେଉନଥିଲା, କିନ୍ତୁ ଏଥର ପରୀକ୍ଷାକୁ ସ୍ୱଚ୍ଛତାର ସହିତ କେମିତି ହେଇପାରିବ ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ହେଇଛି। ନିଶ୍ଚୟ ଆଜି ପରୀକ୍ଷା ସ୍ୱଚ୍ଛତାର ସହିତ ଆଜି ସମାପନ ହେଉଛି ଏବଂ ଆସନ୍ତା ମେ ମାସ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ପରୀକ୍ଷା ଫଳ ପ୍ରକାଶ ପାଇବ।
ଘର ଉପରେ ଓଲଟିଲା ହାଇୱା, ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। ଆନନ୍ଦପୁର ଡିମିରିଆ ଗାଁରେ ଘଟିଛି ଦୁର୍ଘଟଣା। ଗତକାଲି ବିଳମ୍ବିତ ରାତିରେ ଗାଁରେ ଏକ ବାଲି ବୋଝେଇ ହାଇୱା ଭାରସାମ୍ୟ ହରାଇ ଏକ ଘର ଉପରେ ଓଲଟି ପଡ଼ିଥିଲା। ଘରଟି ଭାଙ୍ଗିରୁଜି ଯାଇଥିବା ବେଳେ ପରିବାର ଲୋକେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏପରିକି ପାଖରେ ଥିବା ଏକ ବିଦ୍ୟୁତ୍ ଖୁଣ୍ଟ ଓ ଏକ ଗଛକୁ ମଧ୍ୟ ଗାଡ଼ିଟି ଧକ୍କା ଦେଇଥିବାରୁ ଗାଡ଼ିଟି ଭାଙ୍ଗି ଯାଇଥିବା ବେଳେ ବିଦ୍ୟୁତ୍ ଖୁଣ୍ଟଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ଆଜି ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ହେବ ବୈଠକ। ଚଳିତ ବର୍ଷ 2026-27ର ଶ୍ରୀମନ୍ଦିର ବଜେଟ୍, ନୀତିକାନ୍ତି ଏବଂ ରତ୍ନଭଣ୍ଡାରରେ ଥିବା ସୁନା ଗହଣାର ମେଳକ ପ୍ରସଙ୍ଗ ଏବଂ ଚଳିତ ବର୍ଷ ତ୍ରୁଟିଶୂନ୍ୟ ରଥଯାତ୍ରା କରିବାକୁ ରଥ କୋଡ୍ 1983ରେ ଆବଶ୍ୟକ ସଂଶୋଧନ କରିବାକୁ ପ୍ରସ୍ତାବ ଦିଆଯାଇଛି। ପରିବର୍ତ୍ତିତ ସ୍ଥିତିକୁ ଦେଖି ପ୍ରଚଳିତ ବିଧି ବ୍ୟବସ୍ଥାରେ ସଂଶୋଧନ କରାଯିବାକୁ ନିଷ୍ପତ୍ତି ହୋଇଛି। ତେବେ ଭିଡ଼ ପରିଚାଳନା, ରଥଟଣା, ସମନ୍ୱୟ ଶୃଙ୍ଖଳିତ ପହଣ୍ଡି ଉପରେ ଏହି ସଂଶୋଧନରେ ଗୁରୁତ୍ୱ ଦିଆଯାଇଛି। ଏଥିରେ ରତ୍ନଭଣ୍ଡାର ଗଣତି ମଣତି ସହ ଏହି ସଂଶୋଧନ ପ୍ରସଙ୍ଗ ଓ ବଜେଟ୍ ଉପସ୍ଥାପନ ହେବ। ଟ୍ରକ୍ ଧକ୍କାରେ ଭାଙ୍ଗିଲା ନୂଆପଡ଼ା ଏକତା ଛକରେ ଥିବା ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ଘାସିରାମ ମାଝୀଙ୍କ ପ୍ରତିମୂର୍ତ୍ତି। ଟ୍ରକ୍ ସହ ଡ୍ରାଇଭରକୁ ଅଟକ ରଖିଲା ପୁଲିସ। ନୂଆପଡ଼ା ପ୍ରମୁଖ ସହର ଏକତା ଛକଠାରେ ଜିଲ୍ଲାର ପ୍ରତିଷ୍ଠାତା ଏବଂ ଆଦିବାସୀ ନେତା ସ୍ୱର୍ଗୀୟ ଘାସିରାମ ମାଝୀଙ୍କ ପ୍ରତିମୂର୍ତ୍ତି ସ୍ଥାପିତ ହୋଇଥିଲା। ଜିଲ୍ଲାର ପ୍ରତ୍ୟେକ ଛୋଟଠାରୁ ବଡ଼ କାର୍ଯ୍ୟକ୍ରମ ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣରୁ ଆରମ୍ଭ ହୋଇଥାଏ। ତେବେ ଏକ ଟ୍ରକ୍ ଧକ୍କାରେ ପ୍ରତିମୂର୍ତ୍ତିଟି ତଳେ ପଡ଼ିଯାଇଥିବା ବେଳେ ଏହାର ପୁନରୁଦ୍ଧାର କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। 353 ନମ୍ବର ଜାତୀୟ ରାଜପଥ ଏବଂ ପଦ୍ମପୁରକୁ ସଂଯୋଗ କରୁଥିବା ବିଜୁ ଏକ୍ସପ୍ରେସୱେ ସଂକୀର୍ଣ୍ଣ ହେବା କାରଣରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଏହା ବିରୁଦ୍ଧରେ ଆବଶ୍ୟକ ପଦକ୍ଷେପ ନେବାକୁ ପ୍ରଶାସନ ଅନୁରୋଧ କରିଛି। ଥମିବନି ମହାଯୁଦ୍ଧ, ଜାରି ରହିବ ଲଢ଼େଇ। ଇରାନ ସହିତ ଚାଲିଥିବା ସଂଘର୍ଷ ଉପରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ବୟାନ ସାମ୍ନାକୁ ଆସିଛି। ମଧ୍ୟପ୍ରାଚ୍ୟରେ ଚାଲିଥିବା ଏହି ସଂଘର୍ଷ ଆଗାମୀ 4 ସପ୍ତାହ ପର୍ଯ୍ୟନ୍ତ ଚାଲିପାରେ ବୋଲି ସେ କହିଛନ୍ତି। ଡେଲି ମେଲ୍ ସହିତ ଏକ ସାକ୍ଷାତକାରରେ ଡୋନାଲ୍ଡ ଟ୍ରମ୍ପ ଏଭଳି ସୂଚନା ଦେଇଛନ୍ତି। ଆମେରିକାର ସାମରିକ ଅଭିଯାନ ନିର୍ଦ୍ଧାରିତ ସମୟଠାରୁ ଆଗକୁ ଚାଲିଛି। ଅନେକ ଲକ୍ଷ୍ୟ ବାକି ରହିଛି। ସବୁକିଛି ଯୋଜନା ଅନୁଯାୟୀ ଚାଲିଛି। ସେମାନଙ୍କ ସମ୍ପୂର୍ଣ୍ଣ ନେତୃତ୍ୱକୁ ଆମେ ଭାବିଥିବା ଅପେକ୍ଷା ଅଧିକ ନଷ୍ଟ କରିଦେଇଛୁ। ଏହି ଅଭିଯାନରେ ଇରାନର 48 ଜଣ ଉଗ୍ରବାଦୀ ନେତାଙ୍କୁ ହତ୍ୟା କରାଯାଇଛି। ଇରାନ ପକ୍ଷ ଯୁଦ୍ଧ ମଧ୍ୟ ବନ୍ଦ ନେଇ ଆଲୋଚନା କରିବାକୁ ଚାହୁଁଥିବା ଟ୍ରମ୍ପ କହିଛନ୍ତି। ସେପଟେ ଏହି ଯୁଦ୍ଧରେ ପ୍ରାଣ ହରାଇଥିବା 3 ଜଣ ଆମେରିକୀୟ ସୈନ୍ୟଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଟ୍ରମ୍ପ। ଏହା ତାଙ୍କ ଦ୍ୱିତୀୟ କାର୍ଯ୍ୟକାଳରେ ପ୍ରଥମ ଆମେରିକୀୟ ସୈନ୍ୟଙ୍କ ଜୀବନହାନି। କାରଣ ଭେନେଜୁଏଲାର ଏକଛତ୍ରବାଦୀ ନିକୋଲାସ ମାଦୁରୋ ଏବଂ ଇଂରାଜୀ ପରମାଣୁ ପ୍ରତିଷ୍ଠାନ ଉପରେ ପୂର୍ବ ବୋମା ବିସ୍ଫୋରଣରେ କୌଣସି ମୃତ୍ୟୁ ହୋଇନଥିଲା।
ମଧ୍ୟପ୍ରାଚ୍ୟ ଯୁଦ୍ଧର ନିଆଁ ଆହୁରି ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଇରାନରେ ତାଣ୍ଡବ ରଚିବା ପରେ ଇସ୍ରାଏଲ ଏବେ ଲେବାନନ ଉପରେ ମଧ୍ୟ ଆକ୍ରମଣ ଆରମ୍ଭ କରିଛି। ରବିବାର ମଧ୍ୟରାତିରେ ଇସ୍ରାଏଲ ଲେବାନନର ରାଜଧାନୀ ବୈରୁତ ଉପରେ ମିସାଇଲ ଆକ୍ରମଣ କରିଛି। ଇସ୍ରାଏଲୀ ସେନା ଲେବାନନର ରାଜଧାନୀ ବୈରୁତରେ ଥିବା ହିଜବୁଲାର ଠିକଣା ଉପରେ ବୋମା ପକାଇ ବିଧ୍ୱସ୍ତ କରିଛି। ଇସ୍ରାଏଲୀ ଆକ୍ରମଣ ହିଜବୁଲାର ରକେଟ୍ ଆକ୍ରମଣର ଜବାବରେ ହୋଇଥିଲା। ପୂର୍ବରୁ ହିଜବୁଲା ଇରାନର ସର୍ବୋଚ୍ଚ ନେତା ଆୟତୋଲା ଅଲି ଖାମନେଇଙ୍କ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ଇସ୍ରାଏଲ ଉପରେ କ୍ଷେପଣାସ୍ତ୍ର ମାଡ଼ କରିଥିଲା। ଏବେ ବୈରୁତରେ ଇସ୍ରାଏଲୀ କ୍ଷେପଣାସ୍ତ୍ର ମାଡ଼ କରି ପ୍ରତିଶୋଧ ନେଉଛି। ଗାଁରେ ପଶିଲା ଗୋଠଛଡ଼ା ଦନ୍ତା। ଗାଁରେ ପଶି ଆତଙ୍କ ଖେଳାଇଛି ଗୋଟିଏ ଦନ୍ତା ହାତୀ। ଉଦଳା ବନାଞ୍ଚଳ ସୁରୁକୁନା ଜଙ୍ଗଲରେ ପଶିବା ସହିତ ଗାଁ ଭିତରେ ଉତ୍ପାତ କରୁଛି ଦନ୍ତା। ଗୋଠରୁ ବାହାରି ଏକୁଟିଆ ହୋଇଯାଇଥିବା ଦନ୍ତା ହାତୀଟି ଜନବସତିରେ ପଶି ଲୋକଙ୍କ ବାଡ଼ିରେ ଥିବା ଗଛ ଭାଙ୍ଗିଛି। କିଛି ଲୋକଙ୍କ ଘର ମଧ୍ୟ ହାତୀ ଭାଙ୍ଗିଥିବା ଜଣାପଡ଼ିଛି। ବଡ଼ସାହି ଅଞ୍ଚଳରୁ ଆସିଥିବା ହାତୀଟି ଆତଙ୍କ ଖେଳାଇଥିବା ବେଳେ ତାକୁ ଘଉଡ଼ିବା ପାଇଁ ବନ ବିଭାଗ ନାକେଦମ ହୋଇଛି। ଓମାନ ଉପକୂଳ ନିକଟରେ ଏକ ତୈଳ ଟ୍ୟାଙ୍କରରେ ଆକ୍ରମଣ କରିଛି ଇରାନ। ଏହି ଟ୍ୟାଙ୍କରରେ 20 ଜଣ କର୍ମଚାରୀ ଥିଲେ। ସେଥିରୁ 15 ଜଣ ଭାରତୀୟ ନାଗରିକ ଅଛନ୍ତି ଏବଂ 5 ଜଣ ଇରାନୀୟ। ଟ୍ୟାଙ୍କର ନାମ ସ୍କାଇଲାଇଟ୍। ଆକ୍ରମଣଟି ଓମାନର ମୁସାନ୍ଦାନ ପେନିସୁଲା ନିକଟରେ ହୋଇଥିଲା। ମଧ୍ୟପ୍ରାଚ୍ୟରେ ଇସ୍ରାଏଲ ଇରାନ ମଧ୍ୟରେ ଚାଲିଥିବା ଉତ୍ତେଜନା ସମୟରେ ଏହି ତେଲ ଟ୍ୟାଙ୍କର ଉପରେ ଆକ୍ରମଣ ହୋଇଛି। ଘଟଣାରେ 4 ଜଣ କର୍ମଚାରୀ ଆହତ ହୋଇଛନ୍ତି। ସମସ୍ତ 20 ଜଣ କର୍ମଚାରୀଙ୍କୁ ନିରାପଦରେ ଉଦ୍ଧାର କରାଯାଇଛି। ଆହତମାନଙ୍କୁ ଚିକିତ୍ସା ପାଇଁ ପଠାଯାଇଛି। ଆକ୍ରମଣରେ ଡ୍ରୋନ୍ ବ୍ୟବହାର ହୋଇଥିଲା ବୋଲି କୁହାଯାଉଛି। ସମ୍ବଲପୁର କୋର୍ଟକୁ ପୁଣି ବୋମା ଧମକ। ବୋମାରେ ଉଡ଼ାଇ ଦେବାକୁ ଧମକ ଆସିଥିବା ସୂଚନା। ଘଟଣାସ୍ଥଳରେ ବୋମା ନିରୋଧକ ଟିମ୍ର ଛାନଭିନ୍, ପୁଲିସର ତଦନ୍ତ ଆରମ୍ଭ। ମାସକ ତଳେ ହାଇକୋର୍ଟ ସମେତ ସମ୍ବଲପୁର କୋର୍ଟକୁ ବୋମା ଧମକ ମିଳିଥିଲା। ହେଲେ ଯାଞ୍ଚ କରିବାକୁ ସେପରି କିଛି ମିଳିନଥିଲା। ବାରମ୍ବାର ଏଭଳି ବୋମା ଧମକକୁ ନେଇ ଭୟ ବଢ଼ିଛି। ବଲାଙ୍ଗୀର ଓ ବରଗଡ଼ ହେଲା ନକ୍ସଲ ମୁକ୍ତ। ରାଜ୍ୟରେ ନକ୍ସଲ ବିରୋଧୀ ଅଭିଯାନରେ ଓଡ଼ିଶା ପୁଲିସକୁ ଐତିହାସିକ ସଫଳତା ମିଳିଛି। ଡିଜିପି ଯୋଗେଶ ବାହାଦୁର ଖୁରାନିଆ ବଲାଙ୍ଗୀର ଓ ବରଗଡ଼ ଜିଲ୍ଲାକୁ ନକ୍ସଲ ମୁକ୍ତ ଜିଲ୍ଲା ଭାବରେ ଘୋଷଣା କରିଛନ୍ତି। ଛତିଶଗଡ଼ର ମହାସମୁନ୍ଦ ଜିଲ୍ଲାରେ 15 ଜଣ ମାଓବାଦୀ ଅସ୍ତ୍ର ତ୍ୟାଗ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି। ଏହି ମାଓବାଦୀମାନେ ବରଗଡ଼, ବଲାଙ୍ଗୀର, ମହାସମୁନ୍ଦ ଡିଭିଜନରେ ସକ୍ରିୟ ଥିଲେ, ଯାହାଫଳରେ ବରଗଡ଼ ଓ ବଲାଙ୍ଗୀର ଜିଲ୍ଲାକୁ ସମ୍ପୂର୍ଣ୍ଣ ନକ୍ସଲମୁକ୍ତ ଘୋଷଣା କରାଯାଇଛି। ସୁରକ୍ଷା ବାହିନୀ ତରଫରୁ ଦୀର୍ଘଦିନ ଧରି ଚାଲିଥିବା ମିଳିତ ଅଭିଯାନ, ଗୁଇନ୍ଦା ସୂଚନା, ସ୍ଥାନୀୟ ଲୋକଙ୍କ ସକ୍ରିୟ ସହଯୋଗ ଫଳରେ ଏହି ଦୁଇ ଜିଲ୍ଲାକୁ ନକ୍ସଲ କାର୍ଯ୍ୟକଳାପ ସମ୍ପୂର୍ଣ୍ଣ ରୂପେ ମୁକ୍ତ ହୋଇଯାଇଛି ବୋଲି ଡିଜିପି ସୂଚନା ଦେଇଛନ୍ତି। ଜଗତସିଂହପୁର ପାକନପୁର ଛକ ନିକଟରେ ପୁଲିସର ଚଢ଼ାଉ। ଗୋଟିଏ କାର୍ ସହିତ 180 ବୋତଲ ତଥା 290 ଲିଟର ବିଦେଶୀ ମଦ ଜବତ କରିଛି। ଚଢ଼ାଉ ସମୟରେ ଅନ୍ୟ ଜଣେ ସହଯୋଗୀ ଫେରାର ହୋଇଯାଇଥିବା ବେଳେ ଗାଡ଼ିର ଡ୍ରାଇଭରକୁ ପୁଲିସ ଗିରଫ କରିଥିଲା। ଗିରଫ ଡ୍ରାଇଭର ଜଣକ ହେଲେ ସଦର ଥାନା ନୂଆପଡ଼ା ଗ୍ରାମର ପ୍ରସନ୍ନ କୁମାର ଦାସଙ୍କ ପୁଅ ଚନ୍ଦନ ଓରଫ ଶିବପ୍ରସାଦ ଦାସ। ଅନ୍ୟ ଜଣେ ସହଯୋଗୀ ସେହି ଗ୍ରାମର ମୁନ୍ନା ଓରଫ ସଂଗ୍ରାମ ପ୍ରଧାନ। ଜବତ ମଦର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କା ହେବ ବୋଲି ପୁଲିସ ସଦର ଥାନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି। ବଲାଙ୍ଗୀର ଜିଲ୍ଲା କୋଶଳ କଳାମଣ୍ଡଳ ପଡ଼ିଆରେ ଆୟୋଜିତ ହର୍ବାଲ ମେଳାକୁ ଜିଲ୍ଲାପାଳ ଉଦ୍ଘାଟନ କରିଛନ୍ତି। ମେଳାରେ 50ରୁ ଉର୍ଦ୍ଧ୍ୱ ଷ୍ଟଲରେ ଚେରିମୂଳି ଆୟୁର୍ବେଦିକ ଔଷଧ ଓ ଚିକିତ୍ସା ପ୍ରଣାଳୀକୁ ବୁଲି ଦେଖିଛନ୍ତି। ହଜିଯାଇଥିବା ଚିକିତ୍ସା ପ୍ରଣାଳୀକୁ ପୁନର୍ଜୀବିତ କରିବା, ଲୋକଙ୍କୁ ଚେରିମୂଳି ଚିକିତ୍ସାର ଉପକାରିତା ସମ୍ପର୍କରେ ବୁଝାଇବା ଏହି ମେଳାର ଉଦ୍ଦେଶ୍ୟ। ଗତ 25 ତାରିଖରୁ ଆରମ୍ଭ ହୋଇଛି ଏହି ମେଳା। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।